ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଏ ସପ୍ତାହଟି କନ୍ୟା ରାଶି ଓ କନ୍ୟା ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଓ ଦୁଃଖ ରହିଛି ସେମାନଙ୍କ ଜୀବନ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ନା ଶୁକ୍ଳ ଏକାଦଶୀ ଠାରୁ ଏ ସପ୍ତାହର ପ୍ରାରମ୍ଭ, ଅର୍ଥାତ୍ ପୁତ୍ର କାମଦା ଏକାଦଶୀ। ପୁତ୍ର ନିମନ୍ତେ ଆବଶ୍ୟକ ବ୍ୟକ୍ତିବିଶେଷମାନେ, ଯେଉଁମାନଙ୍କର ସନ୍ତାନ ଆବଶ୍ୟକ, ସେମାନେ 24 ତାରିଖରେ ପଡ଼ୁଥିବା ପୁତ୍ର କାମଦା ଏକାଦଶୀରେ ନିଜ ସନ୍ତାନ ପ୍ରାପ୍ତି ନିମନ୍ତେ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହୋଇ ନିଜର ଗୋଟିଏ ସୁସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରାର୍ଥୀ ହୋଇପାରିବେ। ତେଣୁ ସପ୍ତାହର ଆରମ୍ଭ ଶୁକ୍ଳ ଏକାଦଶୀ ଠାରୁ ଏବଂ ସପ୍ତାହର ଆରମ୍ଭ ସମୟରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥାନ ଶୁଣି ରଖନ୍ତୁ। ମେଷ ରାଶିରେ ମଙ୍ଗଳ ଏବଂ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ର ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି, ରବି, ବୁଧ ଓ ବୃହସ୍ପତି। ଶୁକ୍ର ସପ୍ତାହର ମଧ୍ୟ ସମୟରେ ମକର ରାଶିକି ଗମନ କରିବେ। ତେଣୁ ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ଓ କନ୍ୟା ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ସାପ୍ତାହିକ ଜ୍ୟୋତିଷବାଣୀ। ତେବେ ପ୍ରଥମତଃ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହେବ। ପାରିବାରିକ ଶାନ୍ତି ଓ ଆର୍ଥିକ ଶାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନେ କନ୍ୟା ରାଶି ଓ କନ୍ୟା ଲଗ୍ନର, ସେମାନେ ଏ ସପ୍ତାହରେ ନିଜର ବ୍ୟବସାୟ କ୍ଷେତ୍ରରୁ, ଯେକୌଣସି ବ୍ୟବସାୟ ସଂସ୍ଥା ଆପଣଙ୍କର ହେଇଥାଉ, ସେ ରିଅଲ ଇଷ୍ଟେଟ୍ ହଉ, ସେୟାର ମାର୍କେଟ ହଉ, ଷ୍ଟକ୍ ମାର୍କେଟ ହଉ, ଟ୍ରେଡ଼ିଂ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, କୌଣସି ଅଫଲାଇନ୍ ବିଜନେସ୍ ହଉ ବା କୌଣସି ଅନଲାଇନ୍ ବିଜନେସ୍ ହଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ କରିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଏ ସପ୍ତାହରେ କୌଣସି ବ୍ୟବସାୟ ଆରମ୍ଭ କରିବେ, ସେମାନେ ନିଶ୍ଚିତ ଭାବରେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସେମାନେ ମଧ୍ୟ ଆଶାତୀତ ଲାଭ ଉତ୍ପାଦନ କରିବେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷିଜୀବୀ ପ୍ରତ୍ୟେକ ମହିଳା ଓ ପୁରୁଷ ଯେଉଁମାନେ ଫାର୍ମିଂ ଲାଇନ୍ ରିଲେଟେଡ଼ରେ ଅଛନ୍ତି ବା କୃଷି କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। କୃଷି ଉତ୍ପାଦନ ସାମଗ୍ରୀକୁ ଅତ୍ୟଧିକ ଚଢ଼ା ଦରରେ ମଧ୍ୟ ବିକ୍ରୟ କରିପାରିବେ। କନ୍ୟା ଲଗ୍ନ ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନ ସହିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର କର୍ମସଂସ୍ଥାନରେ ବା ପଦୋନ୍ନତି, କୌଣସି ପ୍ରକାରର ସମ୍ମାନିତ ବା ଆନନ୍ଦ ପ୍ରାପ୍ତ କରିବାର ଯୋଗ ରହୁଛି। କନ୍ୟା ରାଶି ଓ କନ୍ୟା ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି ବା ନୂତନ ପାଠ୍ୟକ୍ରମ ପଢ଼ିବା ପାଇଁ ଚାହୁଁଛନ୍ତି ବା ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେଣୁ ପ୍ରତ୍ୟେକ ବାଳକ ବାଳିକା ଯେଉଁମାନେ ଶିକ୍ଷା କ୍ଷେତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି, ସେମାନେ ନିଜର ଶିକ୍ଷା କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ କରିବା ସହିତ ମାନ ସମ୍ମାନ ପ୍ରାପ୍ତ କରିବା ସହିତ ନୂତନ ଶିକ୍ଷା ପଦ୍ଧତିକୁ ଚୟନ କରିବେ ଏବଂ ଶିକ୍ଷା ପ୍ରାପ୍ତି ନିମନ୍ତେ ନିଜ ରାଜ୍ୟ ବା ବାହାର ରାଜ୍ୟକୁ ମଧ୍ୟ ଯାତ୍ରାର ଯୋଗ ରହୁଛି। ଯେଉଁମାନେ କନ୍ୟା ରାଶି ଏବଂ କନ୍ୟା ଲଗ୍ନ, ସେମାନଙ୍କର ଯଦି ପତିପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେଇଛି ବା କୌଣସି ମିତ୍ର ସହିତ କୌଣସି ପ୍ରକାରର ମନାନ୍ତର ମତାନ୍ତର ହେଇଛି ବା ପରିବାର ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ହେଇଛି, ତାହାର ସମାଧାନ ମଧ୍ୟ ଏ ସପ୍ତାହରେ ହୋଇଯିବ। ଯଦି କୌଣସି ବ୍ୟକ୍ତି ବିଶେଷମାନେ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି ଏବଂ ସେ ଏ ସପ୍ତାହରେ ସେମାନଙ୍କର ଡେଟ୍ ତାରିଖ ରହିଛି, ତେବେ ସେମାନେ ମଧ୍ୟ ଜୟଯୁକ୍ତ ହେବେ। କନ୍ୟା ରାଶି ଓ କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ମାନେ ଯଦି ବିବାହ ନିମନ୍ତେ ଆପଣଙ୍କର ବୟସ ଉପନୀତ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହକୁ ଭଲ ପ୍ରସ୍ତାବ ଆସି ପହଞ୍ଚିବ ବା ବିବାହ କେଉଁ ଜାଗାରେ ସ୍ଥିର ହେବାର ମଧ୍ୟ ସମ୍ଭାବନା ରହୁଛି। କନ୍ୟା ଲଗ୍ନ ଓ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ କୌଣସି ମିତ୍ରକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ହଇରାଣର ଶିକାର ହେଇପାରନ୍ତି ବା ବିପଦରେ ପଡ଼ିପାରିବାର ଯୋଗ ରହୁଛି। ତେଣୁ ସେଥିପ୍ରତି କୌଣସି ମିତ୍ରକୁ ବିଶ୍ୱାସ କରନ୍ତୁ ନାହିଁ ବା କୌଣସି ମିତ୍ରର କଥାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।